କେମିତି ବାଳ ଠିଆ ହେଇଛି ମୁଣ୍ଡର।
ହଇ ଯେ।
କ୍ଷୀର ଖାଇକି।
ଓହୋ, ଛେଳି କ୍ଷୀର ଖାଇକି ବାଳ ଠିଆ ହଉଛି କିଏ?
ହଁ, ଦେଖ ମଉସାର ବାଳ କେମିତି ପାଚିଲା କ୍ଷୀର।
କଣ ମଉସାର?
ପୁରା ଠିଆ ହେଇଛି, ଦେଖୁନୁ ବାଳଟା।
ହେ, ତାଙ୍କେ କଲର ମାରିଛନ୍ତି ହେ, ଧଳା କଲର।
ନାଇଁ ହେ ଆଜ୍ଞା, ଆମର ମଇଁଷି କ୍ଷୀର ଖାଇବାରୁ ତାଙ୍କର ବାଳଟା ଠିଆ ହେଇଗଲା।
ନାଇଁ ହେ, ଏ ଗାଁରେ ସେଲୁନକୁ ଯାଇକି ତାଙ୍କେ ଧଳା କଲର ମାରିକି ଆସିଛନ୍ତି।
ଓହୋ, ମାଉସୀ ନେବୁ ମା କ୍ଷୀର? ବୁଲି ବୁଲି ଏତେ କଷ୍ଟରୁ ଆସି କ୍ଷୀର ଜଣେ କିଣ ମାନେ ମାଉସୀ।
ତମ କ୍ଷୀର କିଏ ନେବେନି।
ଗୋଟେ 10 ଟଙ୍କା 20 ଟଙ୍କା କିଣ ମାନେ।
ଏଇ।
ଆଜ୍ଞା।
ଯୋ ତମ ରାଧାର ଆଣିଛନ୍ତି କ୍ଷୀର।
ହଁ।
ଏ ଗାଁକୁ ଆଣୁ ଆଣୁ ସରିଯାଉଛି।
ଆମ ରାଧାର କ୍ଷୀର ବଳ, ମୁଁ ଆଣିବା କ୍ଷୀର ପାତଳ, ତାଇଁକା ସମସ୍ତେ ଟେକି ଟେକି ନଉଛେ କିଣିକି।
ଆଉ ତମେ ପାଣି ମିଶା କ୍ଷୀର?
ନାଇଁ ଆଜ୍ଞା, ଆମ ରାଧାର କ୍ଷୀର ଯୋଉଟା ନା ମୋ କ୍ଷୀର ସେଇଟା।
କାଇଁ କାହାକୁ ଦେଖନ୍ତି, ତମର ପାଣି ମିଶା କ୍ଷୀର ନାଇଁ ପରା।
ହେଇଗେ ଭାଇନା, ଦେଖ ହେ, ମୋଟା ହେଇଛି ନା ନାଇଁ କ୍ଷୀରଟା?
ନାଇଁ ହେ, ତମ ରାଧା କ୍ଷୀର ଭଳିଆ ହଉନି।
ହେ, ସେ ଆଜ୍ଞା କଣ କହୁଛି, ପତଳା କ୍ଷୀର ବୋଲି କହୁଛି।
ଆଚ୍ଛା ହେ ଏଇ।
ଆଜ୍ଞା।
ତମେ କୁଆଡେ ଆସିଛ ହେ?
କଣ କରିବି ଆଜ୍ଞା, ମୋ ରାଧା ଦେଖାଯାଉନି। ଏ ଗାଁରେ ଯାତ୍ରା ପର୍ବ ଚାଲିଛି, ରାଧା କ୍ଷୀର ଧରିକି ଆସିଥିଲା, କୁଆଡେ ଗଲା? ଏ ସରପଞ୍ଚ ବାବୁ ଡକେଇ କୁଆଡେ ନେଇଛି କିଛି, ଆଉ ଦେଖାଯାଉନି କିଛି।
ହଇ ଯେ।
ହଁ ଆଜ୍ଞା।
ସେତେବେଳୁ ରାଧା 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 ବୋଲଛ ଯେ, ଫାଷ୍ଟ ତମ ନାଁଟା କୋହେ, ନହେଲେ ଜାତିରେ ତମେ କଣ ହେ?
ଆମ ଜାତିରେ ଗୌଡ଼ ପିଲା ହେ ମାଷ୍ଟର।
ଗୌଡ ମୋ
କଣ ହେ, ପାଟି ଅଭଦ୍ର ଭାଷା କହୁଛ?
ହେ, ଗୌଡ ବୋଇଲି ନା, ତମେ କଣ କହିଲି ଆଉ?
ଆମେ ବଣ୍ଡ ଥାଉଛୁ ନା, ଆମ ଭାଷା କଣ ଜାଣିନ କି? ଟିକେ ଟିକେ ହେଲେ ଜାଣିବ ନା ଆଜ୍ଞା।
ଆଚ୍ଛା।
ହଁ।
ଦର୍ଶକ ବନ୍ଧୁ, ଏଟା ପଲାସ ଆଜ୍ଞା ଆନ୍ଧ୍ରାରୁ ଆସୁଛୁ, ଯଦି କଣ ଭାଷାରେ ଯଦି କଣ ତ୍ରୁଟି ଥିବ କ୍ଷମା କରିଦେବେ। ହଁ, ହେଲେ ତାହେଲେ ତମେ ଗୌଡ ପିଲା?
ହଁ ଆଜ୍ଞା।
ଆଚ୍ଛା, ତମ ନାଁଟା କଣ?
ମୋ ନାଁ ହଉଛି ଚନ୍ଦ୍ରସେନା ହେ ଭାଇ।
ଚନ୍ଦ୍ରକଣା?
କଣ ହେ, ମୂର୍ଖ ହେ କି ମାଷ୍ଟର ତମେ?
ନାଇଁ ହେ, କଣ ହେଲା?
ମୁଁ ଚନ୍ଦ୍ରସେନା ବୋଲି ତମେ ଚନ୍ଦ୍ର କଣା ବୋଲି କହୁଛ।
ମୁଁ ମଧ୍ୟ ଚନ୍ଦ୍ରସେନା ହିଁ ବୋଲଛି ହେ।
ନାଇଁ ହେ, ମୋ ଶୁଭିଲା ଚନ୍ଦ୍ର କଣା ବୋଲି।
ଆଉ ତମେ କଷ୍ଟରେ ବୁଲି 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 ଅଛ, ତମେ କଣ ଶୁଭାଯିବ? ହାଁ?
ହେଇ ଗୋ ମାଉସୀ, କି ବୋଲି କହିଲା ଶୁଣ ମାଟି। କଣ କହ ଭାଇନା?
କଣା କହିଲେ।
ହେ, ତମେ ଆଜ୍ଞା, ମୋ ସପୋର୍ଟ ଟିକେ ହେଲେ କିଏ ଆସୁନ କି?
ତମ ଆହୁରି ସିନ୍ଧି ଆଜ୍ଞା ମାଷ୍ଟର। ତମେ ଭଲ ଭଦ୍ର ଲୋକ ବୋଲି I କହିଲି, ତମେ ଆହୁରି କଣା ବୋଲି କହିଦେଲ।
ନାଇଁ ହେ, ତମେ ଚନ୍ଦ୍ରସେନା ଆସିଛ?
ହଁ ଆଜ୍ଞା।
କୁଆଡେ ଆସିଛ?
ମୁଁ ଆସିଲି ମୋ ରାଧା ଖୋଜିବା ପରେ ହେ।
ସେତେବେଳୁ ରାଧା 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 ବୋଲଛ।
ହଁ।
କଣ ଲାଗିବ କି ତମ ରାଧା?
ରାଧା କଣ ଲାଗିବେ? ଆମ ଗୌଡ଼ ଜାତିରେ କହୁଛ ସେ ମୋ ମାଗଣା, ମୁଁ ତା ଅଣ୍ଡରା
ହେ।
ଆଉ କଣ ଆଜ୍ଞା?
ଭଲରେ ଏବେ ତ କହିଲି ତମକୁ ଆମେ ପଲାସାର ଆସୁଛୁ ବୋଲିକି, ହେଲେ ଟିକେ ଶୁଦ୍ଧ ଭାଷାରେ କୁହେ।
ବଣ ପର୍ବତ ମାଳ ଜଙ୍ଗଲରେ ଗୌଡ଼ ବସି ଆମେ।
ଶୁଣ, ମୁଁ କହିବି ଶୁଣ।
ତାହେଲେ କୁହ।
ରାଧା ତମକୁ ତମର ସ୍ତ୍ରୀ ହବ, ବୁଝିଲ?
ହଁ। ନାଇଁ ହେ ମାଷ୍ଟର।
ପୁରା ଶୁଣ ହେ, ତୁମେ ତାଙ୍କର ସ୍ୱାମୀ ହବ।
ନାଇଁ ହେ ମାଷ୍ଟର, ମୁଁ ତା ଘଇତା, ସେ ମୋ ମାଇପ ହେ।
ଓ, ତମେ ତା ଘଇତା, ତାର ମାଇପ?
ହଁ।
ସେମିତି କୁହନି ହେ।
କଣ ହେଲା କି?
ଏଇଠି ସମସ୍ତେ, ଏଇଟା ଓଡିଆ ଗାଁ ନା।
ନାଇଁ ହେ ଆଜ୍ଞା, ଆମ ଗୌଡ଼ ଲୋକ ସେ ପ୍ରକାର ଡାକୁଛ ନାଇଁ କି ମା? ଗୌଡ଼ ଲୋକ ସେ ଡାକୁନି। କହ ପଡମା, କହ ପଡମା, ପଡମା, କହ କହ ହେ ମଉସା, ମୋର କଣ ଡାକୁଛ? ବୁଢା ହେଇଗଲେ କହିପାରୁନ କି ହେ? ହଁ, କୁହନ୍ତୁ ଆଜ୍ଞା।
ହେଲେ ତମେ ତାହେଲେ ତମ ରାଧାଙ୍କୁ ଖୋଜି ଖୋଜି ଆସିଛ?
ହଁ। ହଁ।
ଓ, ରାଧା ତମର ସ୍ତ୍ରୀ ହେବେ?
ହଁ।
ହେଲେ ତମେ ଡାକ ଟିକେ ରାଧାଙ୍କୁ ଏଠି।
ହଁ ଆଜ୍ଞା, ଡାକୁଛି।
ହଁ।
ହେଇ କି ଗୋ ରାଧେ।
ହେଇ।
କଣ ଆଜ୍ଞା?
ସେ କଣ କହୁଛ, ସେ ପୁଢ କ୍ଷୀର କାଢି କାଢି ତମର ତଣ୍ଟିଟା ମଧ୍ୟ ସେମିତି ହେଇଯାଇଛି।
ହଁ। ନାଇଁ ହେ।
ଶୁଣ।
ହଁ।
ତମ ସ୍ତ୍ରୀ ବୋଲି ଭାବୁଛ, ଟିକେ ସୁନ୍ଦର ଭାବରେ ଡାକ ହେ।
ହଁ। ସୁନ୍ଦରରେ।
ହଁ।
ହେଇ କି ଗୋ ରାଧେ।
ଆସୁନି?
ନାଇଁ ହେ ଆଜ୍ଞା।
ମୁଁ ଗୋଟେ କଥା କହି ଶୁଣିଅ।
ଦେଖ, ମୋ ଡାକରେ ସାତ ଖଣ୍ଡ ଗାଁ ଉଠି ଯାଇଥାନ୍ତା। କୋ ରାଧା ନାଇଁ, କୋ ବାଧା ନାଇଁ, କୋ ଫାଦା ନାଇଁ।
ହେ। ଶୁଣ ହେ।
କଣ ହେ?
ତମେ ଏତେ ଖୋଜିଲ ଯେ ମୁଁ ସକାଳୁ ହେଲା ଏଠି ବସିଛି।
ହଁ। ହଁ।
ମତେ ଟିକେ ପଚାରୁନ, ତମ ରାଧାକୁ ଦେଖିଥିଲେ କହିବି।
ହଉ ଆଜ୍ଞା।
ହଁ।
ଏ ଗାଁରେ ଆସିଥିଲା କି ତମ ରାଧା ଦେଖିଲେ କି ଟିକେ?
ଓ, ଏବେ ମୁଁ କହିଦେଲେ ମୁଁ କହିଦଉଛ।
ହଁ।
ଯଦି କହିବି କଣ ଦବ?
କହିଲେ ମୁଁ ଦେବି ତମକୁ କଦଳୀ ଉଠି।
କଦଳୀ ଦବ?
ହଁ, କଦଳୀର ମଝିଟା ମୁଁ ଖାଇବି, କଦଳୀ ଚୋପାଟା ତମକୁ ଦେବି।
ଓ, ତାହେଲେ କଦଳୀର ଚୋପାଟା ମତେ ଦବ କିଏ?
ହଁ।
ଆଚ୍ଛା, ହେଲେ ଚୋପାଟା ତମେ ଖାଇବ, କଦଳୀଟା ମତେ ଦବ?
କଣ ହେ ମାଷ୍ଟର, ସବୁ ଉଲ୍ଟା ପୁଲ୍ଟା ଗୋଳି ଦଉଛ, ମୁଁ ବୁଝିପାରୁନି ତମ କଥା।
ହଁ।
ହେ ଗୋ ବଡମା।
ଭାଇନା, ମୁଁ କଣ କହିଲି ଏବେ? କଦଳୀ ମୁଁ ଖାଇବି, ଚୁପାଟା ତାଙ୍କୁ ଦେବି ବୋଲି କହିଲି, ଆଉ ମତେ ଉଲ୍ଟା କହୁଛେ ତାଙ୍କେ।
କଦଳୀ ନାଇଁ ହେ, ମାଷ୍ଟରକୁ କଦଳୀଟା ଦେବି, ମୁଁ ଚୁପାଟା ଖାଇବି ବୋଇଲ ହେ।
ନାଇଁ ହେ ମାଷ୍ଟର, କଦଳୀ ମୁଁ ଖାଇବି, ଉପର ଚୁପାଟା ତମକୁ ଦେବି।
ହଁ, ଆଚ୍ଛା ଶୁଣ, ତମ ରାଧାର ରୂପବର୍ଣ୍ଣ କଣ କହିପାରିବ?
ହଁ କହ। କଣ କହିବି ଆଜ୍ଞା, ରୂପ ବର୍ଣ୍ଣ ସବୁବେଳେ ତ ବଣ ବୁଦା ଥାଉଛି। ଆଜିକାଲି ଯୋଉ ଗରମ ଏ ଥଣ୍ଡା ହଉଛି, ଆଜିର ଦିନ କାଲି, କାଲିର ଦିନ ଆଜି ହଉଛି। କହିବି ଟିକେ ହେଲେ ତା ରୂପଟା ହଉଛି ଆଜ୍ଞା କି ଗୁରି ନାହିଁ କି କାଳି ନାହିଁ, ସାମାନ୍ୟ ବର୍ଣ୍ଣ ହେ ଆଜ୍ଞା।
ଆଚ୍ଛା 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 ଆଚ୍ଛା, ଆଉ ସେ ବାଙ୍ଗିରି ନା କଣ ଡେଙ୍ଗିଟା ହେ?
କେତେ ଖୋଳି ଖୋଳି ପଚାରୁଛ ହେ ମାଷ୍ଟର,
ଆଉ ନ ଖୋଲିଲେ ମୁଁ ଜାଣିବି କେମିତି ହେ?
ତମର ମୁଣ୍ଡରେ କଣ ଉଙ୍ଖୁଣି ନାହିଁ କି ହେ?
ଏଠି ସେମିତି କହିବ, ଯଦି ତମ ରାଧାକୁ ଦେଖିଲେ ମଧ୍ୟ ସେ ପ୍ରେସିଡେଣ୍ଟ ବାବୁ ଘରେ ନେଇ ଛାଡ଼ିଦେବି।
ହଁ ହଁ, ନାଇଁ ହେ ଆଜ୍ଞା, ନାଇଁ ନାଇଁ, ତମେ ଟିକେ ଡାକିଲେ ଆମର ରାଧା ସରଥାରେ ଆସିବ କେତେବେଳେ।
ଆଚ୍ଛା ବୁଝିଲ,
ହେଲେ କହୁଛି ଶୁଣ ହେ,
ହେଲେ ଅତି ବାଙ୍ଗିରି ନାହିଁ କି?
ଅତି ବାଙ୍ଗରି ନାହିଁ କି ଅତି ଡେଙ୍ଗି ନାହିଁ ହେ, ମଝିଲା ଟିକେ ଥିବ ହେ।
ଆଚ୍ଛା, ଓହୋ, ମଝିରେ ଥିବ।
ହଁ
ହଁ, ଦେଖିଲା ଭଳିଆ ଲାଗୁଛି ଯେ ଗୋଟେ 50% ଦେଖୁଛି।
ହଁ ହଁ, କୁହନ୍ତୁ ଆଜ୍ଞା, କୋଉଠି ଅଛନ୍ତି ପରା କହ ଆଜ୍ଞା।
ଶୁଣ ହେ, ଆଉ କଣ ତମ ରାଧାର ଯଦି ଶାଢୀ ଫାଢୀ ଯଦି ମତେ କହିବ, ବର୍ଣ୍ଣଟା ଯଦି କହିବ ବୋଲେ ଆଉ ମୁଁ ଜାଣିଥିବି ବୋଲେ ତମକୁ କହିଦିଏ।
ହଁ ହଁ, କଣ କହିବି ଆଜ୍ଞା, ଆଜିକାଲି ତ ଦୁନିଆରେ ସବୁ ମା ଭଉଣୀ ମାନେ କିଛି ଖରାପ ପାଇବନି। ଏତେ ଏତେ ଛୋଟ ଛୁଆ ଯାକ ମଧ୍ୟ ଖଣ୍ଡିଆ ପ୍ୟାଣ୍ଟ ଗୋଟେ ପିନ୍ଧୁଛେ, ରାତି ହେଲେ ଗୋଟେ ଗଳି ଦଉଛେ ଉପର ଆଡ, ଆଉ ଦିନରେ ତଳ ଆଡ ଗଳି ଦଉଛେ ଆଜ୍ଞା।
ଆଚ୍ଛା, ହେଲେ ମଧ୍ୟ ତମର ଥିବନି କି?
କଣଟା ଥିବ ହେ?
ତମର ସ୍ତ୍ରୀ କଣ ପିନ୍ଧିଛନ୍ତି ତମେ ଜାଣିନ?
ଆମ ସ୍ତ୍ରୀ ହେଲେ ମଧ୍ୟ ସେ ପ୍ରକାର ଗଳୁଥିବ ନା ଆଜ୍ଞା, ଦିନରେ ହାଫ ପ୍ୟାଣ୍ଟ, ରାତିରେ ନାଇଟ୍ ପ୍ୟାଣ୍ଟ।
ଓହୋ, ହେଲେ ତମ ସ୍ତ୍ରୀ ବି ଏ ଯୁଗରେ ନାଇଟି ପ୍ୟାଣ୍ଟ ନାଇଟି ପିନ୍ଧୁଛି କି ହେ?
କଳି ଯୁଗରେ ତ ସବୁ ଦୁନିଆରେ।
ଆଚ୍ଛା, ଓ ତମ ରାଧା ହେଲେ ରାତିରେ ହେଲେ ନାଇଟି ପ୍ୟାଣ୍ଟ ପିନ୍ଧୁଛି।
ହଁ ହଁ, ରାତିରେ ପିନ୍ଧୁଛି ଆଜ୍ଞା।
ଓହୋ, ନାଇଁ ନାଇଁ ଯେ ଆଜି ତ କଣ ମାଙ୍କର ଏଠି ଚାଲିଛି ବୋଧେ ଯାତ୍ରା, ସେ ମାଙ୍କର ଯାତ୍ରା ତ ନାଇଟ୍ ପ୍ୟାଣ୍ଟ ପିନ୍ଧିକି ଆସିବନି, ଆଉ କଣ ପିନ୍ଧିକି ଆସିଥିବ କହିପାରିବ ଟିକେ?
ହଁ ହଁ ଆଜ୍ଞା, ହଁ ହଁ, କଣ କହିବି, ଦିନକୁ ସେ 18ଟା ଶାଢୀ ଚେଞ୍ଜ କରୁଛି, 5ଟା 6ଟା ଶାଢୀ ଦିନକୁ ଚେଞ୍ଜ କରୁଛି।
ଆଚ୍ଛା
ସକାଳକୁ ଶାଢୀ 4 ଘଣ୍ଟା ବେଳକୁ, ଆଉ ଏ ଘରର କାମ ସବୁ ସାରିକି 10ଟା ବେଳକୁ ଶାଢୀ ପିନ୍ଧୁଛି।
ଆଚ୍ଛା, ଏପଟେ ଆସ ହେ, ମତେ ପଚାରିଲେ ସିନା ମୁଁ କହିବି। ସିଆଡେ କିଏ ଦେଖିଛନ୍ତି ତମ ରାଧାଙ୍କୁ?
ରାଧା ବୋଲେ ଏପଟେ କଣ ଥିବ ପୁରା, ମୁଁ ଟିକେ ଟିକେ ଯାଉଛି ଆଜ୍ଞା, ଦେଖୁଛି, ତ ମୁଁ କହୁଛି ଆରେ ଦେଖୁଛି।
ଆଚ୍ଛା ହେ ଶୁଣ, ହେଲେ କୋ କଲର ଶାଢୀ ପିନ୍ଧିଛନ୍ତି ତମ ରାଧା?
ହଁ, କଣ କହିବି, ଦିନକୁ 5ଟା ଶାଢୀ ପିନ୍ଧି ଆଜ୍ଞା, କହୁଛି ଶୁଣ।
ହଏ, ତାର ଗୋଟେ ଝିଅର ମନ ପସନ୍ଦ ଶାଢୀ ଗୋଟେ ନଥିବ କି?
ହଁ ହଁ, ଅଛି ଆଜ୍ଞା, ଅଛି ଆଜ୍ଞା।
ହଁ,
ସେ ଭଲ ଦିନରେ ନାଲି ରଙ୍ଗ ଶାଢୀ ପିନ୍ଧୁଛି ଆଜ୍ଞା।
ଆଚ୍ଛା, ନାଲି ରଙ୍ଗର ଶାଢୀ, ଆଉ ସେ ମଝିଅ ଆଉ ସାବନିଆ ଝିଅଟାକୁ ମୁଁ ସେଠି ଦେଖିଲା ଭଳିଆ ଲାଗୁଛି, ଏ ବସିକି ଦେଖୁଛି ବୋଧେ ଏ ସେପଟେ।
ହଁ ହଁ ହଁ, କୋଉ ପଟେ ଆଜ୍ଞା?
ଏ ଶୁଣ, ଦୂରରୁ ଦେଖ ଦି,
ହଁ, କାଇ ହେ
ଟିକେ ଡାକ ହେ ରାଧାକୁ।
ହେଇକି ରାଧା
ଘର ଛାଡି କେଣେ ଗଲୁ ମୋ ପ୍ରାଣ ପ୍ରିୟା ଲୋ, ଘର ଛାଡି କେଣେ ଗଲୁ ମୋ ପ୍ରାଣ ପ୍ରିୟା ଲୋ, ଘର ଛାଡି କେଣେ ଗଲୁ ମୋ ପ୍ରାଣ ପ୍ରିୟା ଲୋ, ଘର ଛାଡି କେଣେ ଗଲୁ। ବୁଲି ବୁଲି ଗାଁ ସାରା, ବୁଲି ବୁଲି ଦାଣ୍ଡ ସାରା, ହାଲିଆ ହେଲି ଛାଡି କେଣେ ଗଲୁ ମୋ ପ୍ରାଣ ପ୍ରିୟା ଲୋ, ଘର ଛାଡି ଗଲୁ ମନ।
ଭୁଲି ଆଜ୍ଞା।
ହଁ,
ତାହେଲେ ଦେଖছি ଆଜ୍ଞା ମୋ ରାଧା ସୁନ୍ଦରୀ ଟିକେ
ଦେଖ ଦେଖ,
ହେଇକି ରାଧେ ସେ ବସିଲା ପରେ ଲାଗୁଛି ଆଜ୍ଞା, ରଙ୍ଗ ଶାଢୀଟା ପିନ୍ଧିଛି।
ଯାଉନ ହେ, ସେ ଅଲଗା ଝିଅଟା ହେଇଥିବ ବୋଲେ ତମକୁ ବାଡେଇ ପକେଇବ।
ହଁ, ମୁଁ ଟିକେ ପାଖ, ହଉ ଟିକେ ତମ କଥା ଶୁଣି ଟିକେ ପାଖକୁ ଯାଇ ଦେଖୁଛି।
ହଉ, ଧୀରେ ଡାକ ହେ।
ହେଇକି ରାଧେ ଆଜ୍ଞା, ନାଇଁ ହେ, ତାଙ୍କର ଶାଢୀ ଅଲଗା ଅଛି। ହେ କି ମାଷ୍ଟର, ଶାଢୀ ତାଙ୍କର ଟିକେ ଅଲଗା ଅଛି।
ହଁ,
ହେ
ଚାନ୍ଦୁଆ ହେଲେଣି ଗାଈ ଲୋ ବିଲରେ ପଶଇ ଯାଇ, ଚାନ୍ଦୁଆ ହେଲେଣି ଗାଈ ଲୋ ବିଲରେ ପଶଇ ଯାଇ, ବାଛୁରୀ ଦଳ ମତେ, ବାଛୁରୀ ଦଳ ମତେ କଲେ ହାଲିଆ ଲୋ, ଘର ଛାଡ଼ି ଗଲେ ଗଲୁ, ମୋ ପ୍ରାଣ ପ୍ରିୟା ଲୋ, ଘର ଛାଡ଼ି ଗଲେ ଗଲୁ।
ହ୍ୟାଲୋ, ହେଇକି ରାଧେ।
କିଏ ଭୋକ କରୁଛି? କିଏ
କଣ କହିବି ଆଜ୍ଞା, ଡାକି ଡାକି ଆଣ୍ଠୁ ଗଣ୍ଠି ସବୁ ଛିଡ଼ିଗଲା ଆଜ୍ଞା। ଏ ଗଷ୍ଟରୁ ଚାଲି ଚାଲି ଆଇ ଆଉ ଚାଲି ପାରିବେନି, ବହୁତ ଭୋକ ହଉଛି ଆଜ୍ଞା।
ପଖାଳ ଖାଇବା ପାଇଁ ଆସିଅଛି ବନୁ ଧାଇ, ପଖାଳ ଖାଇବା ପାଇଁ ଗୋ ଆସିଅଛୁ ବନୁ ଧାଇ, ଘର ଶୂନ୍ୟ ଦେଖି ମୋର, ଘର ଶୂନ୍ୟ ଦେଖି ମୋର ଲାଗେ ଛାନିଆ ଲୋ, ଘର ଛାଡ଼ି କେଣେ ଗଲୁ, ମୋ ପ୍ରାଣ ପ୍ରିୟା ଲୋ, ଘର ଛାଡ଼ି
ଛାଡ଼ି କେଣେ ଗଲୁ
ମୋ ପ୍ରାଣ ପ୍ରିୟା ଲୋ, ଘର ଛାଡ଼ି କେଣେ ଗଲୁ, ମୋ ପ୍ରାଣ ପ୍ରିୟା ଲୋ, ଘର ଛାଡ଼ି କେଣେ ଗଲୁ।
ଆଜ୍ଞା।
ହଁ,
ଆଜ୍ଞା, ଗଷ୍ଟରୁ ଆସି ଆସି ବହୁତ ଭୋକ ହଉଛି ଆଜ୍ଞା।
କୁହ ହେ। ଆଚ୍ଛା ଆଚ୍ଛା,
ମୋ ରାଧା ତମେ ଦେଖିଦେବା, ଟିକେ ଡାକିଦିଅ ଆଜ୍ଞା।
ମୁଁ ଡାକିଦେବି?
ହଁ ଆଜ୍ଞା, ଡାକ।
ଡାକିଦେଲେ କିଛି ଖରାପ ଭାବିବନି ତ?
ନାଇଁ ଆଜ୍ଞା, କେଣ ପାର ଖରାପ ଭାବି, ତମେ ଭଲ ଆମ ରାଧାର ନାଁକୁ ଧରି ଡାକ ହେ।
ଡାକିବି?
ହଁ, ଡାକ ହେ ଆଜ୍ଞା।
ଡାକି ଦଉଛି, ଶୁଣ, ଯଦି ରାଧା ପଳାଇବ ସେ ଯାହା ଆଣିଥିବ ମତେ ଅଧା ଦେଇଦବ, ଦବ ତ?
ହଁ। ହଁ ଆଜ୍ଞା, ଦେବି। ଦେବି, ଚୁପାଟା ଦେବି କହିଥିଲି ପରା ଆଜ୍ଞା।
ସେମିତି ହେଲେ ଡାକିନି।
ନାଇଁ ଆଜ୍ଞା, ଡାକ ଡାକ, ଦେବି ଦେବି ଦେବି, ଅଧା ଦେବି।
ଆଚ୍ଛା, ଡାକୁଛି।
ହଁ ଦେବି।
ହଇ ଗୋ ମୋର ମନ ମୋହିନୀ ରାଧା ସୁନ୍ଦରୀ।
କଣ ହେ ମୂର୍ଖ ମାଷ୍ଟର, ଏ ପ୍ରକାର ଡାକୁଛ କି ହେ ରାଧାକୁ?
ନାଇଁ ହେ,
ମୋର ଏତେ ପ୍ରାଣପ୍ରିୟ ରାଧା, ମୁଁ କେବେ ବି ସେ ଉଲ୍ଟା ପୁଲ୍ଟାରେ ମୁଁ ଡାକିନି। ତମେ ପ୍ରିୟ ହେ ବୋଲି କଣ ଡାକୁଛ ହେ? ତ ମାଷ୍ଟର ହେ ନା ମୂର୍ଖ ହେ?
ଶୁଣ ହେ, ତମେ ଅସଲରେ ଗୌଡ଼ ମୂର୍ଖ।
ହଁ,
ମୁଁ କହିବା କଥାଟା ବୁଝୁନ କଣ ପାଇଁ ହେ?
କଣ ବୁଝିଲ ବୋଲେ ତମେ ଉଲ୍ଟା ସେ ପ୍ରକାର ଡାକୁଛ, ମୁଁ ରାଧାକୁ ଡାକ ବୋଲେ।
ହଁ, ଶୁଣ ଶୁଣ, ସେ ପ୍ରକାର ଡାକିବ ଯଦି ତମ ରାଧା ଆସିବ ବୋଲି କହୁଛି ମୁଁ।
ହଁ, କଣ କହିଲ ହେ, ବୁଝିପାରିଲିନି।
ମୁଁ ଯୋଉ ପ୍ରକାର ଡାକିଲି ତମ ରାଧାଙ୍କୁ, ତମେ ଯଦି ସେ ପ୍ରକାର ଡାକିବ ତମ ସ୍ତ୍ରୀ ତ ଆସିବେ।
ହଁ, ଓହୋ, ତାହା କହିଲ କି?
ଆଚ୍ଛା, ଥର ଡାକ, ଆଉ ଗୋଟେ ଥର କହିଦେବି।
ହଉ ହେଲା, ଟିକେ କହୁଛୁ ଆଜ୍ଞା, ଆଉ ଥରେ ଡାକିଦେବି ଭଲ କି। ହଁ,
ହଇ ଗଏ ମୋର ମନ ମୋହିନୀ ରାଧା ସୁନ୍ଦରୀ।
ଓହୋ, ସେ ପ୍ରକାର ଡାକି ଅଛି କି ହେ? ଓହୋ, ହେଇକି ମୋ ରାଧା ସୁନ୍ଦର ମଇଲେ। କଣ ହେ,
ଖାଲି ରାଧା ରାଧା ବୋଲଛ, ତମ ଘରେ ଆଉ କେହି ନାହାନ୍ତି କି?
କଣ କହିବି ଆଜ୍ଞା? ହଁ, ମନେ ପଡିଲା, ମୋର ସୁନା ଭଉଣୀ ଗୋଟେ ଅଛି ହେ।
ଓ ହେଲେ ବାହା ନ ହେଲା ପର୍ଯ୍ୟନ୍ତ ଭଉଣୀ ମା ଦରକାର ତମକୁ।
ହଁ ହଁ ହଁ,
ଯେତେବେଳେ ବାହା ହେଇଗଲ ଆସୁ ଆସୁ ରାଧା ଲୁଡା ରାଧା ଲୁଡା ରାଧା ଲୁଡା ନାଇଁ।
ନାଇଁ ହେ, ହେଇକି ମା, ବିବାହ ହେଲେ ମାଗଣା ହେଲେ ପିଲା ଭଉଣୀ କି ଭାଇ କିଏ ଛାଡ଼ିଦେବେ କିଏ କହୁଛେ ମାଷ୍ଟର?
ଆଉ ଏତେବେଳେ ପର୍ଯ୍ୟନ୍ତ ରାଧାକୁ ଡାକୁଛ,
ଇଏ ମୂର୍ଖ ମାଷ୍ଟର କହୁଛି ଭାଇ ଭଉଣୀ କିଏ ଛାଡ଼ିବେ? ମାଗଣା ଥିଲେ ପଛରେ ଥିବ, ଭଉଣୀ ଆଗରେ ଥିବ।
ହେଲେ ଆଗରେ କି ପାଇଁ ମାଇକିନା ଡାକି ଦଉଛ?
ମୁଁ ଟିକେ ଭୁଲି ଯାଇଥିଲି, ଗଷ୍ଟରୁ ଆସିଲି ତ ଖରା ଗରମରେ, ଆଉ ସେଟା ମୁଁ ବୁଝିପାରିଲିନି, ଡାକିଦେଲି ସେ ପ୍ରକାର ଟିକେ।
ଓହୋ, ଆଚ୍ଛା, ହେଲେ ତମର ଭଉଣୀ ଗୋଟେ ଅଛନ୍ତି?
ହଁ ଅଛି ହେ,
ଆଚ୍ଛା, ତାହେଲେ ତମ ଭଉଣୀ ଡାକ।
ଡାକିବି। ହେଇକି ମୋ ସୁନା ଭଉଣୀ ଜାନକୀ ଭଉଣୀ।
ହେଇ ଶୁଣ ଯେ, ତମେ ଗଷ୍ଟରୁ ଆସିଲ, ରାଧାକୁ ଡାକିଲେ ଆସୁନାହାନ୍ତି, ତମର ଭଉଣୀ ଡାକିଲେ ଆସୁନାହାନ୍ତି, ହଁ ତାହେଲେ ତମର ଯୋଉ ଘରଟା ଅଛି, ଘରଟା ବେଶୀ ଲମ୍ବାଟା କି?
ଆଜ୍ଞା। ହଁ ହଁ ହଁ, ତାହେଲେ ହଁ ବେଶୀ ଲମ୍ବା ହେ, ଏ ଏଇଥିରେ ବାଟି ସମାନ ଏଥିରେ ଲମ୍ବା, ଛଅଟା ଲମ୍ବା ଅଛି ହେ।
ଓହୋ, ସେତେ ଲମ୍ବା ଘରଟା।
ହଁ
ଆଚ୍ଛା, ଲମ୍ବା ଘରଟାରେ ଯଦି ରାଧା କି ତମ ଝାଙ୍କି ଭଉଣୀ ଥିବେ, ବୁଝିଲ କି, ଆସିବାର କଷ୍ଟ ହବ।
ହଁ,
ଆଉ ଗୋଟେ ଥର ଡାକି ଦେଖ।
ହେଇକି ମୋର ସୁନା ଭଉଣୀ।
ହଉନି ହେ।
କଣ ହେ ମାଷ୍ଟର?
ତମେ ଖାଲି ଭଉଣୀ ବୋଲଛ।
କ ଝାଙ୍କି ନାହିଁ, କ ଫାଙ୍କି ନାହିଁ, କ ରାଧା ନାହିଁ, କ ବାଧା ନାହିଁ।
ଶୁଣ ମାଇ, ଶୁଣ।
ଏ କଷ୍ଟରେ ଆସି ଭୋକରେ ମରୁଛି ମୁଁ ଏଠି। କ ମା ଭଉଣୀ ହେଲେ ଟିକେ ପାଣି ନାହିଁ କି ପଣା ଦଉନି, କ୍ଷୀର ନେଉଛେ ପାଣି ଟିକେ ଦଉନି।
ନାଇଁ ଯେ, ତମେ କିଛି କାହାର ଗେଲା ନାଁରେ ଡାକୁନ କି ହେ?
ହଁ, କେତେ ଡାକିବେ ଅଛି ଗେଲା ନା ଅଛି ଆଜ୍ଞା।
ଆଚ୍ଛା, ହେଲେ ଗେଲା ନାଁଟା ଟିକେ ଡାକ ହେ।
ହେଇ କି ଗୋ ମୋ ସିଙ୍ଗାଣି ନାକି ଝାଙ୍କି ଭଉଣୀ ଗେଲା ହେଇଛି କି?
ହଁ, ହେଲାନି ହେଲାନି।
ଗେଲା ଡାକିଲି, ହଉ ଆଗକୁ ଡାକିବି।
ହଁ
ହେଇ କି ଗୋ ମୋର ପାଟା ମୁଣ୍ଡି ଝାଙ୍କି ଭଉଣୀ।
ହେ, ସିଙ୍ଗାଣେ ନାକି ବୋଲଛ, ପାଟା ମୁଣ୍ଡି ବୋଲଛ, ଆସିବ କି ସିଏ?
କଣ ନାଇଁ ଆଜ୍ଞା, ଆମ ବଡ ଲୋକ ସେ ପ୍ରକାର ନା ଯା ଦେଇଛ ଭଉଣୀ କି।
ନା ବାଜା ବାଲା ଡାକ ବୋଲ, ଡାକିଦବ ଭାରିବେ।
ହେଇ କି ବାଜାବାଲା ଆଜ୍ଞା, ଆମ ଭଉଣୀ ଟିକେ ଡାକିବ କି? ଟିକେ ଡାକିଦିଅ ହେ। ଆମ ଭଉଣୀ ଟିକେ ଡାକ, ମତେ ଗେଲା ଡାକିବାର ବୁଝିନି, ଟିକେ ଡାକ ହେ।
ଗେଲା ନାଁରେ, ଗେଲା ନାଁରେ ଡାକ। ଆଉ କଣ ଡାକିବେ? ଗେଲା ନାଁଟା ତମର କି ଦେଇଛନ୍ତି?
ବୁଢା ହେଇଗଲ, ହଲ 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 ହଉଛ, ଡାକିବାର ବୁଝୁନି।
ଏଇ ଏ ଶୁଣ, ଯୋଉ ମାଷ୍ଟରଟାକୁ ଏବେ ଦେଇଛ ତମେ, ବୁଝିଲ, ସେ ମାଷ୍ଟରଟା ତମ ଝାଙ୍କି ଭଉଣୀ ସିନେମା ହଲକୁ ଯିବାର ମୁଁ ଦେଖିଲି।
ହଁ ହଁ, ହଉ ଯାହା ହେଲା ଯେ ସେଟା ପଛେ ଦେଖିବା। ଏ ମାଷ୍ଟର ତାଙ୍କୁ କହିଲେ ଆଜ୍ଞା ଭଉଣୀ ଡାକନି, ଏମିତି ହଲି ଯାଉଛି, ଏମିତି ହଲିଲେ ହବ କି?
ବଳ ଉଠୁନି ହେ, ବୁଢା ହେଇଗଲେ ପରା।
ଭଉଣୀଟା ପଳେଇବନି ଡରିକି।
ଆଉ ତମେ ଡାକ ହେ।
ହଁ, ମୁଁ ଡାକୁଛି।
ହଁ,
ହେଇ ଗୋ ମୋର ଡାଳିମ୍ବ ଖାଇ ଦାନ୍ତୁ ଭଉଣୀ।
ଆଉନି କି ହେ?
ନାଇଁ ହେ।
ଏପଟେ ଡାକ ହେ।
ହେଇ କି ଗୋ ମୋର ସୁନା ଭଉଣୀ ଡାଳିମ୍ବ ଖାଇ ଦାନ୍ତୁ ଭଉଣୀ।
ଏଇ ତମ ଭଉଣୀଟା ସମସ୍ତଙ୍କ ଘରେ ପଇବାର ଅଭ୍ୟାସ ହେଇଯାଇଛି,
ଆଜ୍ଞା, ତାକୁ ଆଜି ଆଇବ ଠେଙ୍ଗା ଭାଗିଦେବି ନା ତାର।
ବୁଝିଲ?
ହଁ, ଅଣ୍ଟା ଫାଣ୍ଟା ଭାଗିଦେବି, ଠେଙ୍ଗା ଭାଗିଦେବି ଡାକି ଡାକି।
କି ପାଇଁ ପଚାରୁନ?
ଆଜି ଦେଖୁଛୁ ନା କେନ୍ଦୁ ଠେଙ୍ଗା, ଅଣ୍ଟା ଫାଣ୍ଟା ଭାଗି ଗୁଣ୍ଡା କରିଦେବି ତାଙ୍କର ଆଜି ଡାକି ଡାକି ସେମିତି ଲାଗିଗଲା ମୋର।
ଆରେ କଣ ପାଇଁ ପଚାରୁନ ହେ? ହଁ, ଆଉ ଗୋଟେ ଥର ଡାକେ ସେପଟେ।
ହଉ ଟିକେ ଗେଲା ଡାକିବି।